ନୀଳାଦ୍ରौ ସଙ୍ଗମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥଂ ସର୍ବଳଙ୍କାର ଯୁକ୍ତମ ନବଘନରୁଚିରं ସଂଯୁକ୍तं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମା ରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମେଶं ସୁଜନପରିବୃତम्। ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ, ବ୍ରହ୍ମଦାରୁ ଭଜେହಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର, ଦୀନନାଥ, ଅନାଥର ନାଥ, ଜଗତର ବନ୍ଧୁ, କୃପା ସିନ୍ଧୁ ପ୍ରଭୁ ପରମେଶ୍ୱର ପରମାତ୍ମା ପରମସ୍ରଷ୍ଟା ଜଗତ ବନ୍ଧୁ ଜଗତର ନାଥ ଜଗନ୍ନାଥଙ୍କର ପଦାରବିନ୍ଦରେ ଅକିଞ୍ଚନ ଅଧମର ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ। ପବିତ୍ର ମାସ ଶ୍ରାବଣ ମାସ, ଶ୍ରାବଣ ମାସ ସୋମବାର, ଶ୍ରାବଣ ସୋମବାର ଅବସରରେ ସମସ୍ତ ଭକ୍ତବନ୍ଧୁମାନଙ୍କୁ ଶ୍ରୀକ୍ଷେତ୍ର ପୁରୀରୁ ଜୟ ଜଗନ୍ନାଥ ଟିଭିର ପ୍ରାତଃ ଅଧିବେଶନକୁ ଆପଣମାନଙ୍କୁ ସୁସ୍ୱାଗତ, ଶୁଭେଚ୍ଛା, ସୁପ୍ରଭାତ। ସକାଳର ସିଂହଦ୍ୱାର ଦର୍ଶନ କରୁଛନ୍ତି ଆପଣମାନେ, ସକାଳର ଶ୍ରୀକ୍ଷେତ୍ରକୁ ଦର୍ଶନ କରୁଛନ୍ତି, ଅନୁଭବ କରୁଛନ୍ତି। ଶ୍ରୀକ୍ଷେତ୍ର ମଧ୍ୟରେ ମନୋନିବେଶ କରି ପରମ ଆନନ୍ଦ, ପରମ ଶାନ୍ତି ଲାଭ କରୁଛନ୍ତି। ଯେଉଁ ମନର ଶାନ୍ତି ଆସେ ଏହି ସ୍ଥାନରେ, ମନର ଆନନ୍ଦ ଆସେ ଏହି ସ୍ଥାନରେ, ଯେଉଁ ସ୍ଥାନରେ ମହାପ୍ରଭୁ ଅଛନ୍ତି ଜଗନ୍ନାଥ। ପ୍ରତ୍ୟେକ ସ୍ଥାନରୁ, ଦେଶ ପ୍ରତ୍ୟେକ କୋଣ ଅନୁକୋଣରୁ ସମସ୍ତ ଭକ୍ତମାନେ ଆସନ୍ତି ସିଂହଦ୍ୱାର ଦର୍ଶନ। ଶ୍ରାବଣ ସୋମବାରର ସିଂହଦ୍ୱାର ଦର୍ଶନ କରୁଛନ୍ତି ଇଏ କାଉଡ଼ିଆ ବୋଲବମ୍ ଶିବ ଉପାସକମାନେ, ଶିବ ଭକ୍ତମାନେ ଆଜି ଶ୍ରୀକ୍ଷେତ୍ରକୁ ଆଗମନ କରି ବାବା ଲୋକନାଥଙ୍କ ମନ୍ଦିରକୁ ଯାଇ ଜଳଲାଗି କରିବା ପରେ ଜଗନ୍ନାଥଙ୍କର ଦର୍ଶନ ଅଭିଳାଷୀ ରହି ଜଗନ୍ନାଥଙ୍କୁ ଦର୍ଶନ କରିବା ନିମନ୍ତେ ଶ୍ରୀମନ୍ଦିରକୁ ଆଗମନ କରି ସିଂହଦ୍ୱାରରେ ଉପସ୍ଥିତ ଅଛନ୍ତି। କେହି କେହି କାଉଡ଼ିଆ ଭାଇମାନେ, ବୋଲବମ୍ ଭାଇମାନେ ଦର୍ଶନ ସାରି ଏଇ ଭୋଗ ମଧ୍ୟ ଯେଉଁ କୁହାଯାଏ, ପୁରୀକୁ ଆସିଲେ କୋରା ଖଇ ଇଏ ବାହାରେ ଇଏ ଭୋଗ ବିକ୍ରି ହୁଏ। ମନ୍ଦିର ଭିତରେ ଶୁଖିଲି ମହାପ୍ରସାଦ, ମନ୍ଦିରର ଭିତରର ଭୋଗ ଶୁଖିଲି ମହାପ୍ରସାଦ ରୂପେ ଭକ୍ତମାନେ ଗ୍ରହଣ କରନ୍ତି। କିନ୍ତୁ ପୁରୀକି ଯେଉଁମାନେ ଆସନ୍ତି ବାହାରୁ ଖଜା, ବାହାରୁ ଏ କୋରା ଖଇ, ନିର୍ମାଲ୍ୟ ପୁଡ଼ିଆ। ଆଜିର ପ୍ରଭାତର ସକାଳର ଦର୍ଶନ ସୁନ୍ଦର ଭାବରେ ଯିଏ ଜଳ ଲାଗି କରିଛି କାଉଡ଼ିଆକୁ ଧରି ବା ବାହୁଙ୍ଗୁକି ଧରି, କାଉଡ଼ିକି ଧରି ପ୍ରତ୍ୟାବର୍ତ୍ତନ। ଆଉ ଜଣେ ଉପାସିକା, ଶୈବ ଉପାସିକା ଇଏ। ମହିଳାମାନେ ବି ମଧ୍ୟ ଉପାସନାର ଧାରାରେ ରୁହନ୍ତି। ତେଣୁ ଆଜି ହେଉଛି ଶ୍ରାବଣ ସୋମବାର, ଶିବଙ୍କର ବାର, ଶିବ ଦର୍ଶନ। ନାଗେନ୍ଦ୍ର ହରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ସୁଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ଶିବ ପଞ୍ଚାକ୍ଷରୀ, ଶିବ ଭଜନ, ଶିବ ସ୍ତୁତି, ଶିବ ଶ୍ଲୋକ ଉଚ୍ଚାରଣ ପୂର୍ବକ ଶିବଙ୍କର ଦର୍ଶନ କରିଥାନ୍ତି ଆଜି ଶ୍ରାବଣ ସୋମବାର। ଆମର ଅଧିବେଶନ, ପ୍ରାତଃ ଅଧିବେଶନରେ ଆଜି ବି କିଛି ବିଷୟବସ୍ତୁ ରହିଥାଏ, କିଛି ଭକ୍ତିମୂଳକ ଦୃଶ୍ୟ ମଧ୍ୟ ଦେଖନ୍ତି। ଆପଣ ସକାଳୁ ଅପେକ୍ଷା କରନ୍ତି କାହିଁକି ନା ଟିକେ ଭକ୍ତି ଦୃଶ୍ୟ ଦେଖିବାକୁ, ମନରେ ଶାନ୍ତି ଆସିଥାଏ। ଇଏ ବି ଗୋଟିଏ ଭକ୍ତି ଦୃଶ୍ୟ। ବାହୁଙ୍ଗି ଧରି ଜଳଭାର ନେଇ ଶିବଙ୍କ ମସ୍ତକରେ ଢାଳିବୁ, ଏ ମାନସିକତା ରହିଥାଏ। ଭକ୍ତମାନେ ମଧ୍ୟ ଦିଏ ପ୍ରତିଦିନ ପତିତ ପାବନଙ୍କର ଦର୍ଶନ କରନ୍ତି। ସେ ବି ମଧ୍ୟ ଆସି ପତିତ ପାବନଙ୍କର ଦର୍ଶନ ସାରି କର୍ମକୁ ଯାଆନ୍ତି। ଯାହାର ଯେଉଁ କର୍ମ କରିବାର ଅଛି, ପ୍ରଭୁଙ୍କୁ ଦର୍ଶନ କରିବା ପରେ ଇଏ ତାଙ୍କର ଗୋଟେ ମାନସିକତା, ମନରେ ସଂକଳ୍ପ ଥାଏ, ଉତ୍ତମ ସଂକଳ୍ପ। ଉତ୍ତମ ସଂକଳ୍ପ ହେଲେ ଉତ୍ତମ ସମ୍ପର୍କ ଆସେ। ଇଏ ଭଗବାନଙ୍କ ସହିତ ସମର୍ପିତର ଭାବ ଯୋଡ଼ିବା ଏ ପ୍ରଭୁଙ୍କର କୃପା ନୁହେଁ ତ ଆଉ କ'ଣ? ତେଣୁ ଶ୍ରାବଣ ମାସ ସୋମବାରର ଯେତେବେଳେ ସକାଳକୁ ଦେଖୁଛେ, ସିଂହଦ୍ୱାରକୁ ଦେଖୁଛେ, କିଛି ଭକ୍ତ ଶୈବ ଉପାସକମାନେ ମଧ୍ୟ ସମର୍ପିତ, ଭକ୍ତମାନେ ମଧ୍ୟ ସମର୍ପିତ, ସକାଳୁ ସକାଳୁ ଗାଡ଼ି ଧରି ପରିବା ମାର୍କେଟକୁ ଆସିଛନ୍ତି, ସଉଦା ପତ୍ର ସକାଳୁ କ୍ଷୀର ପାଇଁ ଆସିଛନ୍ତି। ସେ କ୍ଷୀର ପନିପରିବା ପଛେ ଥାଉ, ଆଗ କାଳିଆର ଟିକେ ଦର୍ଶନ କରିଦେବା, ସିଂହଦ୍ୱାରକୁ ଟିକେ ଗାଡ଼ି ଚଲାଅ ଚଲାଅ, ଗାଡ଼ି ସିଂହଦ୍ୱାର ମୁହାଁ ହୁଏ। ଶ୍ରୀକ୍ଷେତ୍ରବାସୀମାନେ କିଏ ହାତରେ ଫୁଲ ଧରିଛନ୍ତି, ଆମ୍ବ ଡାଳ ଧରିଛନ୍ତି। ଆଜି ସଂକ୍ରାନ୍ତି, ହୋମ ଅଛି, ଆଜି ପବିତ୍ର ସଂକ୍ରାନ୍ତି। ତେଣୁ ଫୁଲ କିଣି ଆମ୍ବ ଡାଳ କିଣି ଘରେ ଟିକେ ହୋମ ହେବ। ସକାଳରେ ଇଏ ପ୍ରାତଃ ଭ୍ରମଣରେ ଆସି ଜଗନ୍ନାଥଙ୍କୁ ମନ୍ଦିର ପାଖକୁ ସିଂହଦ୍ୱାରକୁ ଯାଇ ଟିକେ କାଳିଆର ଦର୍ଶନ ନ କଲେ କ'ଣ ଭଲ ଲାଗିବ? ଏ ଭାବନା ମଧ୍ୟ ଭକ୍ତମାନଙ୍କର ରହିଛି, ଆମେ ଯାହା ଦେଖୁଛେ। ତେଣୁ ଭାବନା ରହିବା ଦରକାର ନା, ଭାବନା ମନ ଭିତରେ ଆସିବା ଦରକାର। ଭାବନା କାହା ପ୍ରତି? ଈଶ୍ୱରଙ୍କ ପ୍ରତି ଆସିବା ଦରକାର, ଭଗବାନଙ୍କ ପ୍ରତି ଭାବନା ଆସିଲେ ସେ ବଡ଼ଦାଣ୍ଡରେ ଠିଆଇ ପ୍ରଣାମ କରୁଛନ୍ତି ଭକ୍ତ। ତେଣୁ ଆଜି ତ ଶ୍ରାବଣ ମାସ ସୋମବାର, ଯାହାକୁ କୁହାଯାଏ ଶ୍ରାବଣ ସୋମବାର। ଶିବଙ୍କର ଭକ୍ତମାନେ ଆଜି ଶ୍ରୀକ୍ଷେତ୍ର ଆଗମନ କରି ଜଳବାହାର ଧରି ସେ ଲୋକନାଥଙ୍କ ମନ୍ଦିର ଅଭିମୁଖେ ତାଙ୍କର ଯାତ୍ରା। ଆଜି କହୁଥିଲେ, ଆଜି ବି ବିଷୟବସ୍ତୁ ଜୟ ଜଗନ୍ନାଥ ଟିଭି ରହିଛି, ଅଗ୍ନିଶ୍ଵର ମହାଦେବଙ୍କ ସହ ମହାପ୍ରସାଦର ସମ୍ପର୍କ କ'ଣ ରହିଛି। ଭଲ ଭଲ ବିଷୟବସ୍ତୁ। ଶିବଙ୍କର ସମ୍ପର୍କ ମହାପ୍ରସାଦ ସହିତ। ସେ ମହାପ୍ରସାଦ ଆମେ କାହାର କହୁଛେ ନା ଭଗବାନ ବିଷ୍ଣୁଙ୍କର ଉଚିଷ୍ଟ କୈବଲ୍ୟ ଶ୍ରୀ ମହାପ୍ରସାଦ। ସେ ମହାପ୍ରସାଦ ସହିତ ଶ୍ରୀମନ୍ଦିରରେ ଥିବା ଅଗ୍ନିଶ୍ଵର ମହାଦେବ ଆଗ୍ନେୟ କୋଣରେ ଶିବ। ଆମେ ଜାଣିଛେ ହରିହରଙ୍କର ସମ୍ପର୍କ, ହରିଙ୍କ ସହିତ ହରଙ୍କର ସମ୍ପର୍କ ବା ହରଙ୍କ ସହିତ ହରିଙ୍କର ସମ୍ପର୍କ ନିବିଡ଼ ଥାଏ। ତେଣୁ ଶିବଙ୍କ ସହିତ ମହାପ୍ରସାଦର ସମ୍ପର୍କ ଏଇ ଶ୍ରୀକ୍ଷେତ୍ରରେ, ଏଇ ଶ୍ରୀମନ୍ଦିରରେ, ସେଇ ସମ୍ପର୍କରେ ଜାଣିବା ପାଇଁ ଆଜି ବିଷୟଟିଏ ରହିଛି। ଶ୍ରାବଣ ସୋମବାରରେ ଅଗ୍ନିଶ୍ଵର ମହାଦେବଙ୍କର ମହାପ୍ରସାଦ ସହିତ ସମ୍ପର୍କ କ'ଣ ରହିଛି। ଭକ୍ତବନ୍ଧୁ, ଇଏ ନିର୍ମାଲ୍ୟ, ଇଏ କୈବଲ୍ୟ, ଇଏ ମହାପ୍ରସାଦକୁ ଦେବତାମାନେ ମଧ୍ୟ ଅପେକ୍ଷା କରିଥାନ୍ତି। ଯେଉଁ ପ୍ରଭୁ ଦେବାଧିଦେବ ରାଜାଧିରାଜ, ତ୍ରିଶୂଳଟିଏ ତାଙ୍କର ବାହାଙ୍ଗୀର ଉପରି ଭାଗରେ ଡମ୍ବୁରୁ ତ୍ରିଶୂଳ ଧରି ଏବଂ ଘାଗୁଡ଼ି ଯେଉଁ କୁହାଯାଏ, ଶବ୍ଦ କରାଯାଏ, ଘାଗୁଡ଼ି ଲାଗିଥାଏ ବାହୁଙ୍ଗିରେ, କାଉଡ଼ିରେ। ଏ କାହିଁକି ନା ଘାଗୁଡ଼ିର ଶବ୍ଦ, ଘଣ୍ଟିର ଶବ୍ଦ ଟିକେ ଭକ୍ତିଭାବ ମନ ଭିତରେ ଜାଗ୍ରତ କରେ। ଏବଂ ରାସ୍ତାରେ ଯେତେବେଳେ ଆସନ୍ତି, ରାତ୍ର କାଳରେ ସିଏ ଆସନ୍ତି, ଚାଲି ଚାଲି ଆସନ୍ତି, କିଛି ଶବ୍ଦ କରିକି ଆସିବାକୁ ହେବ, ଜନ୍ତୁ ଜୁନ୍ତା ଯଦି ଭୟ ଥାଏ। ତେଣୁ ଏ ଘାଗୁଡ଼ି ଲଗେଇଥାନ୍ତି କାଉଡ଼ିର, ବଡ଼ ଆନନ୍ଦଦାୟକ, ବଡ଼ ଭକ୍ତି ମନ ଭିତରେ ସୃଷ୍ଟି କରିଥାଏ ଏ ଶବ୍ଦ। କାଉଡ଼ିଆ ଭାଇମାନେ ବିଭିନ୍ନ ପ୍ରକାର ବାହୁଙ୍ଗିକୁ ସଜେଇଥାନ୍ତି। ତେଣୁ ଆଜି ତ ଆମେ କହୁଛେ ଶ୍ରାବଣ ମାସର ସୋମବାର, ତେଣୁ ସୋମବାରରେ ଶିବଙ୍କ କଥା ଟିକେ ଶ୍ରବଣ କରିବା। ପୁଣି ଶିବ କିଏ ନା ଅଗ୍ନିଶ୍ଵର ମହାଦେବ। ଇଏ ମହାଦେବଙ୍କ ନା ଅଗ୍ନିଶ୍ଵର କାହିଁକି ହେଲା? ଅଗ୍ନି ସହିତ ନାମ ସହିତ ଆଙ୍କର ସମ୍ପର୍କ କ'ଣ ରହିଲା? ପୁଣି ଏଇ ମହାଦେବଙ୍କର ମହାପ୍ରସାଦ ସହିତ ପୁଣି ସମ୍ପର୍କ କ'ଣ ରହିଛି? ଏ ସମସ୍ତ ବିଷୟକୁ ଯେତେବେଳେ ଆମେ ଜାଣିବା, ସେତେବେଳେ ବୁଝିବା ଯେ ପ୍ରକୃତରେ ଶ୍ରୀମନ୍ଦିରରେ ଅଗ୍ନିଶ୍ଵର ମହାଦେବଙ୍କର ସ୍ଥିତି କାହିଁକି ରହେ। ଅନେକ ଶିବ ଅଛନ୍ତି ଶ୍ରୀମନ୍ଦିର ଭିତରେ, କାଶୀ ବିଶ୍ୱନାଥ ଅଛନ୍ତି ଏବଂ ପାତାଳେଶ୍ୱର ଅଛନ୍ତି, ଐଶାନ୍ୟେଶ୍ୱର ଅଛନ୍ତି। କିନ୍ତୁ ଇଏ ଯେଉଁ ମହାଦେବ ଆଗ୍ନେୟ କୋଣରେ ରହିଛନ୍ତି, ଇଏ ସାକ୍ଷାତ ଅଗ୍ନି ସ୍ୱରୂପ ବୋଲି କୁହାଯାଏ ଅଗ୍ନିଶ୍ଵର ମହାଦେବ। ଗିନି ଭକ୍ତମାନେ କିଣିକି ନିଅନ୍ତି। ଶ୍ରୀକ୍ଷେତ୍ରକୁ ଆସିଲେ ଟିକେ ନାମ ପ୍ରତି ଶ୍ରଦ୍ଧା ଆସେ। ତୁଣ୍ଡରେ ନାମ, ତୁଣ୍ଡରେ ଖାଲି ନାମ କାହିଁ ରହିବ, ହାତରେ ଟିକେ ଗିନି ଧରିବା ଗୋଟେ ଖୁସି ଆନନ୍ଦ, ଭକ୍ତିର ଭାବକୁ ଜାଗ୍ରତ କରିବା ପାଇଁ। ଘାଗୁଡ଼ି, ଗିନି, ଘଣ୍ଟି, ଘଣ୍ଟ ଏସବୁ ଦେବବାଦ୍ୟ, ଦେବ ଶବ୍ଦ। ତେବେ ଅଗ୍ନିଶ୍ଵର ମହାଦେବ କଥିତ ଅଛି, ଏଇ ଅଗ୍ନିଶ୍ଵର ମହାଦେବ ହେଉଛନ୍ତି ସାକ୍ଷାତ ଅଗ୍ନି ସ୍ୱରୂପ। ତେଣୁ ତାଙ୍କ ପାର୍ଶ୍ୱ ଦେଇକି ଭୋଗ ଉଦ୍ଦେଶ୍ୟରେ ବୁହାଯାଉଥିବା ସବୁ ଅନ୍ନ ବ୍ୟଞ୍ଜନ ଆଜି ଯେତେବେଳେ ରୋଷ ଘରୁ ଯାଏ ଶ୍ରୀ ଛାମୁକୁ, ଏଇ ବାଟେ ଯାଏ, ଅଗ୍ନିଶ୍ଵର ମହାଦେବଙ୍କ ବାଟେ ଯାଏ। କୌଣସି ସମୟରେ ଯଦି ସିଦ୍ଧ ହୋଇନଥାଏ, ମହାପ୍ରସାଦ ଯେତେବେଳେ ରନ୍ଧନ ହୁଏ ମହାପ୍ରଭୁଙ୍କର ଡାଲି ତୁଣ ନାନା ପ୍ରକାର ବ୍ୟଞ୍ଜନ ଯଦି ସିଝି ନଥାଏ, ସିଦ୍ଧ ହୋଇନଥିଲେ, ତା ଏଇ ମହାଦେବଙ୍କ ଦୃଷ୍ଟି ପଡ଼ିବା କ୍ଷଣି ସିଦ୍ଧ ହୋଇଯାଏ। ତେଣୁ ଏ ମହାଦେବ ହେଉଛନ୍ତି ସାକ୍ଷାତ ଅଗ୍ନି ସ୍ୱରୂପ ମହାଦେବ, କୁହାଯାଏ ଅଗ୍ନିଶ୍ଵର ମହାଦେବ। ମହାପ୍ରସାଦ ସହିତ ସମ୍ପର୍କ ତାଙ୍କର ଏଇଠି ଅଛି। ଯେତେବେଳେ କୌଣସି ରୋଷ ଘରେ ପ୍ରସ୍ତୁତ ହୁଏ, କୌଣସି କାର୍ଯ୍ୟବଶତଃ କୌଣସି ପନିପରିବା, ଡାଲି ଚାଉଳ ସିଝିବା ଦରକାର, ସିଦ୍ଧ ହେବା ଦରକାର, ଯଦି ସିଦ୍ଧ ନ ହୋଇଥାଏ ତା ଏଇ ମହାଦେବଙ୍କର ଦୃଷ୍ଟି ପଡ଼ିବା କ୍ଷଣି ତା ସିଦ୍ଧ ହୋଇଥାଏ। ତେଣୁ ମହାପ୍ରସାଦ ସହିତ ମହାଦେବଙ୍କର ସମ୍ପର୍କ ଏଇଠି ରହିଛି। ତେଣୁ ଅଗ୍ନିଶ୍ଵର ମହାଦେବ ଆଗ୍ନେୟ କୋଣର ରକ୍ଷକ ଇଏ ହେଉଛନ୍ତି। ଅଗ୍ନିଶ୍ଵର ମହାଦେବ ହେଉଛନ୍ତି ମନ୍ଦିରର ପ୍ରତ୍ୟେକ କୋଣ ଅଛି, ଆଗ୍ନେୟ କୋଣ ଅଛି, ନୈଋତ୍ୟ କୋଣ ଅଛି, ବାୟୁ କୋଣ ଅଛି। ତେଣୁ ଆଗ୍ନେୟ କୋଣର ରକ୍ଷକ ହେଉଛନ୍ତି ମହାଦେବ। ସେଇଥିପାଇଁ ବୋଧେ ତାଙ୍କ ନାମ ଅଗ୍ନିଶ୍ଵର ନାମ ହେଇଛି। କେତେକ ମଧ୍ୟ ଏ ମହାଦେବକୁ ଆଗ୍ନେୟେଶ୍ୱର ମହାଦେବ ନାମରେ ସମ୍ବୋଧନ କରନ୍ତି। ଅଗ୍ନିଶ୍ଵର ମହାଦେବଙ୍କର ବା ଅଗ୍ନିଶ୍ଵର ମହାଦେବ ଭଗବାନ ବିଷ୍ଣୁଙ୍କର ପାକ ବିଶୋଧକ ଭାବରେ ବିଦିତ। ତେଣୁ ସ୍ୱତନ୍ତ୍ର ଭାବରେ ଇଏ ମହାଦେବ ପାକଶାଳାର ଅଗ୍ନି ରକ୍ଷକ ଭାବେ ମଧ୍ୟ ସୁପରିଚିତ। ରୋଷଘର ନିଆଁ, ରୋଷଘର ଅଗ୍ନି, ପାକଶାଳାର ଅଗ୍ନିକୁ ରକ୍ଷା କରନ୍ତି। ତେଣୁ ଅଗ୍ନିଶ୍ଵର ମହାଦେବ ପାକଶାଳାର ଅଗ୍ନି ରକ୍ଷକ ଭାବେ ମଧ୍ୟ ସୁପରିଚିତ। ଅଗ୍ନିଶ୍ଵର ମହାଦେବଙ୍କ ମନ୍ଦିରର କୌଣସି ନିର୍ଦ୍ଦିଷ୍ଟ ସେବକ ନାହିଁ କି କୌଣସି ଖଞ୍ଜା ନାହିଁ। ଶିବରାତ୍ରି ଆସିଲେ ଶିବରାତ୍ରି ଦିନ କୋଠରୁ ଚଣା ଖଜା ପୂଜା ପଣ୍ଡା ଭୋଗ କରନ୍ତି। ତେଣୁ ଅଗ୍ନିଶ୍ଵର ମହାଦେବଙ୍କୁ ଯିଏ ଦର୍ଶନ କରନ୍ତି ସମସ୍ତ ପାପ ଧ୍ୱଂସ ହୁଏ। ତେଣୁ ଅଗ୍ନିଶ୍ଵର ମହାଦେବଙ୍କୁ ପ୍ରଣିପାତ ପୂର୍ବକ ଅଗ୍ନିଶ୍ଵର ମହାଦେବଙ୍କର ସ୍ତୁତି ମଧ୍ୟ ଭକ୍ତମାନେ ଯେତେବେଳେ ଶ୍ରୀମନ୍ଦିରକୁ ଯାଆନ୍ତି ମହାଦେବଙ୍କୁ ଦର୍ଶନ କରନ୍ତି। ଆପଣ କହିବେ ମହାଦେବ କେଉଁଠାରେ, ସେ କଥା ଆପଣଙ୍କୁ ଜଣେଇବୁ। ବଡ଼ଦାଣ୍ଡର ଟିକେ ଦୃଶ୍ୟ, କାଉଡ଼ିଆ ଭାଇଙ୍କର ଗହଳି, ବୋଲ ବମ୍, ହର ହର ବମ୍, ବୋଲ ବମ୍। ଯେଉଁ ଭାଇମାନେ କାଉଡ଼ି ଆଣିଛନ୍ତି ଟିକେ କ୍ଷଣିକ ପାଇଁ ବିଶ୍ରାମ କରନ୍ତି। ସିଂହଦ୍ୱାର ବ୍ୟାରିକେଡ଼ ଉପରେ ତାଙ୍କର ବାହୁଙ୍ଗିକି ଥୋଇ ଦେଇଥାନ୍ତି ଏବଂ ବାହୁଙ୍ଗିକି ଧରିବା ପୂର୍ବରୁ ପୁଣି ଜଳଭାର ଧରିବା ପୂର୍ବରୁ ସ୍ନାନ କରିକି ଜଳଭାରକୁ ଧରିଥାନ୍ତି। କିଛି ସମୟ ରହଣି ଯେଉଁ ଯେଉଁ ସ୍ଥାନରେ ତାଙ୍କର ରହିଥାଏ, ବାଟ ସାରା ଚାଲି ଚାଲି ଆସିବେ ନା, ରହଣି ତାଙ୍କର ରହଣି ସ୍ଥାନ ରହିଥାଏ। ସେ ରହଣି ସ୍ଥାନରେ ଯେଉଁଠି ଜଳଭାର କାନ୍ଧରୁ ଓହ୍ଲେଇବେ ପୁଣି ଜଳଭାର ଧରିବେ, ରାସ୍ତା ଅତିକ୍ରମ କରିବାକୁ ହେବ। ଜଳଭାର ଧରିବା ପୂର୍ବରୁ ସ୍ନାନ, ଉଦା ବସ୍ତ୍ରରେ ଏସବୁ ଆସନ୍ତି। କଠିନ ଯାତ୍ରା ଇଏ, ଉପବାସ ରହିବେ, ଶ୍ରାବଣ ମାସ ଯାକ ଉପବାସ ରୁହନ୍ତି। କେହି କେହି 21 ଦିନ ରୁହନ୍ତି, କେହି କେହି 7 ଦିନ ରହନ୍ତି, କି 3 ଦିନ ରୁହନ୍ତି। କିନ୍ତୁ ଶ୍ରାବଣ ଗୋଟିଏ ମାସ ବ୍ୟାପୀ ଜଳ ଭାର ଯେଉଁମାନେ ଆଣନ୍ତି ତାଙ୍କର ମନ ଭିତରେ ମାନସିକତା ଭିତରେ ରହିଥାଏ ଆମେ ଶ୍ରାବଣ ମାସ କରିବୁ। ତ୍ରିଶୂଳ ଡମ୍ବୁରୁ, ଯେହେତୁ ଶୈବ ଉପାସକ, ଶିବଙ୍କର ଆୟୁଧ ହେଉଛି ତ୍ରିଶୂଳ, ଏବଂ ଯେଉଁଠି ତ୍ରିଶୂଳ ସେଠି ଡମ୍ବୁରୁ ମଧ୍ୟ। ଶିବଙ୍କର ଅତି ପ୍ରିୟ ବାଜା ହେଉଛି ଡମ୍ବୁରୁ। ଶିବଙ୍କ ହାତରେ ଡମ୍ବୁରୁ ଶୋଭା ପାଏ, ଶିବଙ୍କ ହାତରେ ତ୍ରିଶୂଳ ଶୋଭା ପାଏ। ଯେମିତି ଭଗବାନଙ୍କ ହାତରେ ମୁରଲୀ, ବେଣୁ, ବଂଶୀ ଶୋଭା ପାଉଥାଏ, ବେଣୁଧର।
ଭଗବାନ ବିଷ୍ଣୁଙ୍କୁ ଆମେ କହୁଛେ ବଂଶୀଧର। ସୁମଧୁର ବଂଶୀର ଧ୍ୱନି ସେ ବଜେଇଥାନ୍ତି, ବିମୋହିତ କରନ୍ତି ବଂଶୀର ଧ୍ୱନିରେ। ଯେଉଁ ବଂଶୀର ସ୍ୱରରେ ଗୋପୀ ମାନେ ପୁରା ସମ୍ପୂର୍ଣ୍ଣ ସମର୍ପିତ ହେଇଯାଆନ୍ତି, ଆଉ ଭଗବାନ କୃଷ୍ଣଙ୍କର ବଂଶୀବାଦନ ହେଲେ ଜୀବଜନ୍ତୁ ସମେତ ସମସ୍ତେ ଆକର୍ଷିତ ହୁଅନ୍ତି ଏବଂ ସେ ବଂଶୀର ଧ୍ୱନିରେ ସମସ୍ତେ ବିମୋହିତ ହୁଅନ୍ତି। ସେ ବଂଶୀ ସ୍ୱର କିଏ ବଜାଏ ନା ଭଗବାନ ବିଷ୍ଣୁ। ଜଣେ ବଂଶୀ ବଜେଇବେ, ଜଣେ ବାଜା ବଜେଇବେ। ନାଇଁ, ଡମ୍ବୁରୁ ବାଜା, ଶିବ ମଧ୍ୟ ଡମ୍ବୁରୁ ବଜାନ୍ତି, ଡମ୍ବୁରୁଧାରୀ, ଅକର୍ମ କର୍ମଦାୟକ, ଅକାଳ ମୃତ୍ୟୁ ନିବାରକ, ସର୍ବରୋଗ ହାରକ ଶଙ୍କର ଭଗବାନଙ୍କର ଆଜି ସୋମବାର, ଶ୍ରାବଣ ସୋମବାର। ଶ୍ରାବଣ ସୋମବାରରେ ଆମେ ଅଗ୍ନିଶ୍ଵର ମହାଦେବଙ୍କ ସମ୍ପର୍କରେ ଜାଣୁଛେ। କାହିଁକି ଅଗ୍ନିଶ୍ଵର ମହାଦେବଙ୍କର ସମ୍ପର୍କ ଶ୍ରୀମନ୍ଦିରରେ ରହିଛି, ଶ୍ରୀକ୍ଷେତ୍ରରେ ରହିଛି, ଭଗବାନଙ୍କ ଜଗନ୍ନାଥଙ୍କ ସହିତ ରହିଛି ଏବଂ ମହାପ୍ରସାଦ ସହିତ ତାଙ୍କର ସମ୍ପର୍କ କ'ଣ ରହିଛି? ମହାପ୍ରସାଦ ସହିତ ସମ୍ପର୍କ ଜାଣୁଥିଲେ, ମହାପ୍ରଭୁ ତାଙ୍କୁ ଦାୟିତ୍ୱ ଦେଇଛନ୍ତି। ମହାପ୍ରସାଦ ରୋଷ ଘରେ ରନ୍ଧନ ହେବ, କିନ୍ତୁ ସମସ୍ତ ମହାପ୍ରସାଦ ଯେତେବେଳେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଛେକ ବୁହାଯାଏ, ସେ ଛେକ ଗଲାବେଳେ ଛେକ ଆପଣ କହିବେ ଛେକ କ'ଣ ନା, ଛେକ ହେଉଛି ଯୋଡ଼ିଏ ଶିକା ଲାଗିଥିବ, ଗୋଟିଏ ବାଉଁଶ ଦ୍ୱାରା ଭାରା କରିକି ଯେଉଁ ଅନ୍ନ ମହାପ୍ରସାଦ ରୋଷ ଘରୁ ପ୍ରଭୁଙ୍କ ଶ୍ରୀଛାମୁକୁ ସମ୍ପୃକ୍ତ ସେବକମାନେ ନେଇଥାନ୍ତି, ତାକୁ ଛେକ ବୋଲି ଶ୍ରୀମନ୍ଦିର ପରିଭାଷା ଛେକ କୁହାଯାଏ। ଛେକ ବୁହା ଚାଲିଛି, ଭୋଗ ଡାକି ଯାଇଛି, ଭୋଗ ଡାକି ଆସିବେ, ଭୋଗ ଡାକି ଆସିବା ପରେ ଛେକ ବୁହା ହେବ। ସେ ଛେକକୁ ଯେଉଁ ମାର୍ଗରେ ଯାଏ ସେଇ ମାର୍ଗରେ ହିଁ ଅଗ୍ନିଶ୍ଵର ମହାଦେବ ଅଛନ୍ତି, ଆଗ୍ନେୟ କୋଣରେ। କାରଣ ରୋଷ ଘର ମହାପ୍ରଭୁଙ୍କର ଆଗ୍ନେୟ କୋଣରେ, ମହାଲକ୍ଷ୍ମୀ ଯେଉଁଠି ପାଚିକା। ରୋଷ ଘର କଥା କହୁ କହୁ, ମହାପ୍ରସାଦ କଥା କହୁ କହୁ ମା ଲକ୍ଷ୍ମୀ କହିଲେ, ମୁଁ ତ ନିଜେ ରୋଷେଇ କରେ, ରନ୍ଧନ କରେ ମୋ ପ୍ରଭୁ, ମୋ ସ୍ୱାମୀଙ୍କ ପାଇଁ, ମୋ ପ୍ରଭୁଙ୍କ ପାଇଁ। ତେଣୁ ରୋଷ ଘରର ସମସ୍ତ ବ୍ୟଞ୍ଜନାଦି ମା ହିଁ ରନ୍ଧନ କରନ୍ତି, ତାଙ୍କରି ହାତରେ ରାନ୍ଧି ମହାପ୍ରଭୁଙ୍କୁ ତାଙ୍କର ଖୁଆଇବାକୁ ଦେଇଥାନ୍ତି। ତେଣୁ ସମସ୍ତ ରୋଷର ଯାହା ପ୍ରଭୁଙ୍କ ପାଇଁ ହୁଏ, ଯଦି ସିଝି ନଥାଏ, ସିଦ୍ଧ ହୋଇନଥାଏ, ଅଗ୍ନିଶ୍ଵର ମହାଦେବଙ୍କର ଦୃଷ୍ଟି ପଡ଼ିବା କ୍ଷଣି ସିଦ୍ଧ ହୋଇଥାଏ। ତେଣୁ ଅଗ୍ନିଶ୍ଵର ମହାଦେବଙ୍କୁ ଦର୍ଶନ କରିକି ସମସ୍ତ ପାପ ମଧ୍ୟ ଦୂର କରିଥାନ୍ତି, କ୍ଷୟ କରିଥାନ୍ତି ଭକ୍ତମାନେ। ଆପଣ କହିବେ ଅଗ୍ନିଶ୍ଵର ମହାଦେବ ମନ୍ଦିର କେଉଁଠାରେ? ଅଗ୍ନିଶ୍ଵର ମହାଦେବ ମନ୍ଦିର ହେଉଛି ଆପଣ ଯେତେବେଳେ 22 ପାବଚ ଦେଇ ଅତିକ୍ରମ କରୁଛନ୍ତି, ଭିତର ବେଢ଼ାକୁ ପ୍ରବେଶ କରୁ, ଭିତରକୁ ମୁଠ, ତାପରେ ଭିତର ବେଢ଼ା, ଡାହାଣ ପଟକୁ ଗଲେ ଆପଣ ସାତ ପାହାଚ ଦେଇ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, ପାଟ ଅଗଣାକୁ ଯାଉଛନ୍ତି। ଯଦି ବାମ ପଟକୁ ଆସୁଛନ୍ତି, ସତ୍ୟନାରାୟଣ ମନ୍ଦିର ଦିଗକୁ ଆସୁଛନ୍ତି, ଅର୍ଥାତ୍ ଦକ୍ଷିଣ ଦିଗକୁ ଆସୁଛନ୍ତି, ସେଠି ଆଗ୍ନେୟ କୋଣରେ ଅଗ୍ନିଶ୍ଵର ମହାଦେବ ରହିଛନ୍ତି, ତାଙ୍କୁ ଦର୍ଶନ କରିବେ। ଯେମିତି ଭକ୍ତମାନେ ପତିତ ପାବନକୁ ଦର୍ଶନ କରୁଛନ୍ତି, ସେମିତି ଅଗ୍ନିଶ୍ଵର ମହାଦେବଙ୍କୁ ଭକ୍ତମାନେ ଶ୍ରୀମନ୍ଦିର ଭିତରେ ଦର୍ଶନ କରନ୍ତି। କାରଣ ଅଗ୍ନିଶ୍ଵର ତୁମେ ରୁଦ୍ରମାନଙ୍କ ମଧ୍ୟରେ ମହାରୁଦ୍ର, ତୁମେ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ପ୍ରସ୍ତୁତ ପାକର ବିଶୋଧକ, ତୁମେ ମହାଜ୍ୱଳାମୟ ଶମ୍ଭୁ, ତୁମେ ଚନ୍ଦ୍ରଶେଖର, ତୁମକୁ ନମସ୍କାର କରୁଛି, ନମସ୍କାର କରୁଛି। ଭକ୍ତ ନମସ୍କାର କରନ୍ତି ଏବଂ ଅଗ୍ନିଶ୍ଵର ମହାଦେବଙ୍କର ସ୍ତୁତି ମଧ୍ୟ ପାଠ କରନ୍ତି। ଅଗ୍ନିଶ୍ଵରମ ମହାରୁଦ୍ରମ ବିଷ୍ଣୁ ପାପ ବିଶୋଧକମ ମହାଜ୍ୱଳାମୟ ଶମ୍ଭୁମ ନମାମି ଚନ୍ଦ୍ରଶେଖରମ। ତେଣୁ ଶ୍ରୀମନ୍ଦିର ବେଢ଼ାରେ ଅନେକ ଦେବଦେବୀଙ୍କ ମଧ୍ୟରେ ଅଗ୍ନିଶ୍ଵର ମହାଦେବଙ୍କର ମନ୍ଦିର କ୍ଷୁଦ୍ର ହେଲେ ୟାଙ୍କର ପ୍ରସିଦ୍ଧି ରହିଛି। ବଡ଼ ଦାଣ୍ଡରେ ଥାଇ ପ୍ରଣାମ କରୁଛନ୍ତି ଭକ୍ତ, ହେ ପ୍ରଭୁ, ଆଜିର ସୋମବାର, ଶ୍ରାବଣ ସୋମବାରର ମୋର ପ୍ରଣାମ ଘେନ ସମର୍ପିତ ହେଉଛନ୍ତି। ସମର୍ପିତ ହେଉଛନ୍ତି କାହା ପାଖରେ? ଭଗବାନଙ୍କ ପାଖରେ। ତେଣୁ ପ୍ରଥମ ଶରଣାପନ୍ନ ଶିବଙ୍କୁ ହୁଅନ୍ତୁ କିମ୍ବା ପ୍ରଭୁଙ୍କୁ ହୁଅନ୍ତୁ, ସୋମବାରରେ ସମସ୍ତେ ଯିବେ ଶିବଙ୍କ ଦର୍ଶନ କରିବା ପାଇଁ। କାରଣ ଯେଉଁ ଅଗ୍ନିଶ୍ଵର ମହାଦେବଙ୍କର କଥା ଆଗ୍ନେୟ କୋଣକୁ ଲାଗିକି ଅଗ୍ନିଶ୍ଵର ମହାଦେବଙ୍କର ମନ୍ଦିର ଦୃଶ୍ୟମାନ ବୋଲି ୟାଙ୍କ ନାମ ଅଗ୍ନିଶ୍ଵର ବୋଲି କୁହାଯାଏ। କେହି କିଏ ଆଗ୍ନେୟେଶ୍ୱର ମହାଦେବ ବୋଲି କୁହନ୍ତି। ତା ଛଡ଼ା ଇଏ ଅଗ୍ନି ସ୍ୱରୂପ, ସାକ୍ଷାତ ଅଗ୍ନି ସ୍ୱରୂପ ଇଏ ରୁଦ୍ର। ଇଏ ରୁଦ୍ର ହେଉଛନ୍ତି ମହାରୁଦ୍ର ବୋଲି କୁହାଗଲା। କାରଣ ଅଗ୍ନିଶ୍ଵର ମହାରୁଦ୍ରମ ବିଷ୍ଣୁ ପାକ ବିଶୋଧକମ ମହାଜ୍ୱଳାମୟମ ଶମ୍ଭୁମ ନମାମି ଚନ୍ଦ୍ରଶେଖରମ।
ରୁଦ୍ରମାନଙ୍କ ମଧ୍ୟରେ ମହାରୁଦ୍ର ବୋଲି ଅଗ୍ନିଶ୍ୱର ମହାଦେବଙ୍କୁ କୁହାଯାଇଛି। ତୁମେ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ପ୍ରସ୍ତୁତ ପାକର ବିଶୋଧକ, ତୁମେ ମହାଜ୍ୱାଳାମୟ ଶମ୍ଭୁ। ଭୋଗରାଗ ନୈବେଦ୍ୟ ସକାଳର ଶ୍ରୀକ୍ଷେତ୍ର, ଇଏ ସକାଳର ଶ୍ରୀକ୍ଷେତ୍ର ବା ସକାଳର ସିଂହଦ୍ୱାର। ରାତିରୁ ଟିକେ ବର୍ଷା ହେଇକି ପଥ ସବୁ ଓଦା ହେଇଛନ୍ତି, ବର୍ଷା ଛାଡ଼ି ଯାଇଛନ୍ତି, ବର୍ଷା ଆଉ ନାହିଁ। ତେଣୁ ବର୍ଷା ନଥିବାରୁ ପାଗଟି ମଧ୍ୟ ଆନନ୍ଦଦାୟକ ପାଗ। ଏ ଆନନ୍ଦଦାୟକ ପାଗରେ ଭକ୍ତଙ୍କର ସଂଖ୍ୟା ମଧ୍ୟ ବୃଦ୍ଧି। ଯେହେତୁ ଶ୍ରାବଣ ସୋମବାର ଆଜି, ଶ୍ରାବଣ ସୋମବାରରେ ଶ୍ରୀକ୍ଷେତ୍ରକୁ ଆସିଲେ ଲୋକନାଥଙ୍କର ଦର୍ଶନ ସହିତ ଜଗନ୍ନାଥଙ୍କର ଦର୍ଶନ କରିବା ପୂର୍ବରୁ ଟିକେ କଦଳୀ, ଟିକେ ଫୁଲ, ତୁଳସୀ ବିକ୍ରୟ ହେଉଛି, ଭକ୍ତମାନେ କିଣିକି ନିଅନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ମନର ଶାନ୍ତି। ମନ୍ଦିରକୁ କ'ଣ ଖାଲି ଯିବା? ମନ୍ଦିରକୁ ଯିଏ ଆସନ୍ତି କି କିଛି ନ ହଉ, କିଏ ମାଟି ଦୀପଟିଏ ଜାଳିଥାନ୍ତି, କିଏ ପ୍ରଭୁଙ୍କ ପାଇଁ କି ଫୁଲ ତୁଳସୀ ଟିକେ ନେଇଥାନ୍ତି। ତେଣୁ ଯେଉଁ ମନ୍ଦିରକୁ ଯିବେ ସେଇ ମନ୍ଦିର ପାଖରେ ସେଇ ମନ୍ଦିରର ଦେବତାଙ୍କ ଉଦ୍ଦେଶ୍ୟରେ ପ୍ରିୟ ଫୁଲ ବିକ୍ରି ହୁଏ। ଶିବ ମନ୍ଦିର, ଲୋକନାଥଙ୍କ ମନ୍ଦିରକୁ ଯିବେ, ସେଠି ବେଲପତ୍ର ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର କନିଅର, ଚମ୍ପା, କେତକୀ ଏସବୁ ଫୁଲ ବିକ୍ରୟ କରାଯାଏ ଭକ୍ତମାନେ ଶିବଙ୍କ ଉଦ୍ଦେଶ୍ୟରେ। କାରଣ ଶିବଙ୍କ ପ୍ରିୟ ଫୁଲ, ବିଷ୍ଣୁଙ୍କର ପ୍ରିୟ ଫୁଲ। ନିର୍ଦ୍ଦିଷ୍ଟ ଫୁଲର ପ୍ରିୟତା ମାନେ ଶିବ ଯେଉଁ ଫୁଲକୁ ବେଶୀ ଭଲ ପାଆନ୍ତି, ଶିବ ଭଲ ପାଆନ୍ତି ପତ୍ର ଉପରେ ବେଲପତ୍ର, ଭଗବାନ ପତ୍ର ଉପରେ ଭଲ ପାଆନ୍ତି ତୁଳସୀ ପତ୍ର। କିନ୍ତୁ ଯିଏ ଜଗନ୍ନାଥଙ୍କ ମନ୍ଦିରକୁ ଆସିଲା ଖୋଜିଥାଏ ତୁଳସୀ କେଉଁଠି ବିକ୍ରି ହେଉଛି, ମାଳା କେଉଁଠି ବିକ୍ରି ହେଉଛି। ଶିବଙ୍କ ପାଖକୁ ଗଲେ ବେଲପତ୍ର କେଉଁଠି ବିକ୍ରି ହେଉଛି, କଞ୍ଚା କ୍ଷୀର, ବେଲପତ୍ର, ଛାଚି, ନବାତ, ଇଏ ପୁରୀ ଖଜା। ଦର୍ଶନ ପରେ ଘରକୁ ଫେରିବା ବେଳେ ପିଲା ଛୁଆଙ୍କ କଥା ମନେ ପଡ଼େ, ଘର ପଡ଼ିଶା ସାଇ ପଡ଼ିଶାଙ୍କର କଥା ମନେ ପଡ଼େ। ଏଇ ଖଜାକୁ ଦେଖିଲେ ଗୋଟେ ବନ୍ଧୁତ୍ୱର ଭାବ, ଗୋଟେ ସ୍ନେହର ଭାବ ଆସିଥାଏ। ଟିକେ ଘରକୁ ଯିବା ପୂର୍ବରୁ ଟିକେ ଖଜା ଟିକେ ନେବା, ପିଲାମାନେ ଅଛନ୍ତି। ଇଏ ସିଂହଦ୍ୱାରରେ କାଉଡ଼ିଆ ଭାଇମାନେ ପାଣି ଢାଳିବା ପରେ ଖଜା ଟିକେ ନିଅନ୍ତି, ନିର୍ମାଲ୍ୟ ଟିକେ ନିଅନ୍ତି। ନିର୍ମାଲ୍ୟ ପୁଡ଼ିଆ ମଧ୍ୟ ବିକ୍ରୟ ହେଉଛନ୍ତି। ପୁରୀକି ଆସିବା, ନିର୍ମାଲ୍ୟ ଟିକେ ନେବା। ପ୍ରତିଦିନ ନିର୍ମାଲ୍ୟ ସେବା କରିବା ଭକ୍ତ ମାନେ ମଧ୍ୟ ଅଛନ୍ତି। ସ୍ନାନ କରିକି ପ୍ରତିଦିନ ସିଏ ନିର୍ମାଲ୍ୟ ଟିକେ ଖାଇବେ। ତେଣୁ ଆଜିର ସୋମବାର, ଶ୍ରାବଣ ସୋମବାରରେ ଆମେ ଅଗ୍ନିଶ୍ୱର ମହାଦେବଙ୍କ ସମ୍ପର୍କରେ ଜାଣୁଛେ। ଇଏ ଅଗ୍ନିଶ୍ୱର ମହାଦେବ କିଏ ନା ଇଏ ସାକ୍ଷାତ ମହାରୁଦ୍ର। ଇଏ ଅଗ୍ନିଶ୍ୱର ମହାଦେବ କିଏ ନା ସାକ୍ଷାତ ଅଗ୍ନି ସ୍ୱରୂପ। ତେଣୁ ଭଗବାନ ବିଷ୍ଣୁଙ୍କର ଇଏ ସେବାରତ ରହିଛନ୍ତି। ଶ୍ରୀମନ୍ଦିରରେ ଆମେ ମହାଦେବ ମନ୍ଦିର ଯେତେବେଳେ ଦେଖିବେ, ଆପଣ କହିବେ ଶ୍ରୀମନ୍ଦିରରେ କେତେ ସବୁ ମହାଦେବଙ୍କ ମନ୍ଦିର ଅଛି। ନାଇଁ, ମହାଦେବ ମନ୍ଦିର ଅନେକ। ଯେତେବେଳେ ମନ୍ଦିରକୁ ପ୍ରଥମେ ଯାଉଛନ୍ତି, କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରୁଛନ୍ତି। କାଶୀ ବିଶ୍ୱନାଥଙ୍କର ଦର୍ଶନ, କାଶୀ ବିଶ୍ୱନାଥଙ୍କର ଦର୍ଶନ ସରିବା ପରେ ଦ୍ୱିତୀୟରେ ଅଗ୍ନିଶ୍ୱର ମହାଦେବଙ୍କର ଦର୍ଶନ ହେଇଥାଏ। ଯେଉଁ ଅଗ୍ନିଶ୍ୱର ମହାଦେବଙ୍କ ସମ୍ପର୍କରେ ଆଜି ଆପଣ ଜାଣୁଛନ୍ତି, ସେ ଅଗ୍ନିଶ୍ୱର ବା ଆଗ୍ନେଶ୍ୱର ମହାଦେବ, ଯେଉଁ ମହାଦେବଙ୍କୁ ଦର୍ଶନ କଲେ ପେଟ ଜନିତ ସମସ୍ତ ଯେଉଁ ଗ୍ୟାଷ୍ଟ୍ରିକ୍ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ରୋଗ ମଧ୍ୟ ଆରୋଗ୍ୟ ଲାଭ କରନ୍ତି ଭକ୍ତମାନେ। ଏ ବିଶ୍ୱାସ ଲୋକମାନଙ୍କ, ଭକ୍ତମାନଙ୍କ ଭିତରେ ଅଛି। ତେଣୁ ଅଗ୍ନିଶ୍ୱର ମହାଦେବଙ୍କୁ ଦର୍ଶନର ଗୋଟେ ଇଚ୍ଛା ଥାଏ, ଅଗ୍ନିଶ୍ୱର ମହାଦେବଙ୍କୁ ଦର୍ଶନ କରିବୁ, ଆଉ ଅନେକ ମହାଦେବଙ୍କୁ ଦର୍ଶନ କରିବୁ। ତେଣୁ ମନ୍ଦିର ଭିତରେ ଅନେକ ଶିବ, ପାତାଳେଶ୍ୱର ମହାଦେବଙ୍କଠୁ ଆରମ୍ଭ କରି ତାଣ୍ଡବେଶ୍ୱର ମହାଦେବ, ମୁକ୍ତେଶ୍ୱରଙ୍କ ଠାରୁ ଆରମ୍ଭ କରି କ୍ଷେତ୍ରପାଳ ମହାଦେବ, ପଞ୍ଚ ପାଣ୍ଡବଙ୍କଠୁ ଆରମ୍ଭ କରି ହରି ସହଦେବଙ୍କୁ ଆରମ୍ଭ କରି ପଞ୍ଚ ମହାଦେବ, କପାଳ ମୋଚନ, ଅଗ୍ନିଶ୍ୱର ମହାଦେବଙ୍କ ପରେ ଈଶାନେଶ୍ୱର ମହାଦେବ ଅଛନ୍ତି। ମନ୍ଦିର ଭିତରେ ଧବଳେଶ୍ୱର ମହାଦେବ ଅଛନ୍ତି, ଯୋଡ଼ାଲିଙ୍ଗ ମହାଦେବ, ବେଢ଼ା ଲୋକନାଥ, କାଶୀନାଥ ମହାଦେବ, ପରଶୁନାଥ ଯାହାଙ୍କୁ ଆମେ କହୁଛେ, କାଶୀ ବିଶ୍ୱନାଥ ଅଛନ୍ତି, ସିଦ୍ଧେଶ୍ୱର ମହାଦେବ ଅଛନ୍ତି, ଏକାଦଶ ରୁଦ୍ର, ଦକ୍ଷିଣେଶ୍ୱର ମହାଦେବ, ଜୟନ୍ତେଶ୍ୱର ମହାଦେବ। ମନ୍ଦିର ଭିତରେ ଏତେ ମହାଦେବ ତାଙ୍କର ରହିଛନ୍ତି। ରାମେଶ୍ୱର ମହାଦେବ, ବୈକୁଣ୍ଠନାଥ ମହାଦେବ, ଗୋପେଶ୍ୱର ମହାଦେବ, କେତେ ଶିବ ମନ୍ଦିର ଭିତରେ ଅଛନ୍ତି ଦେଖନ୍ତୁ। ଶିବଙ୍କର ଦର୍ଶନ ଯେଉଁମାନେ ଯାଆନ୍ତି, ଆପଣ କହିବେ ପାତାଳେଶ୍ୱର ମନ୍ଦିର ମହାଦେବ କେଉଁଠି? ନା ଭିତର ବେଢ଼ାର ଉତ୍ତର ଦ୍ୱାରକୁ ଗଲେ ସେଠି ପାତାଳେଶ୍ୱର। ତାଣ୍ଡବେଶ୍ୱର ବଳି ପାତାଳ ମନ୍ଦିରର ଉତ୍ତର ପାର୍ଶ୍ୱରେ ସରଘରେ ତାଣ୍ଡବେଶ୍ୱର ମହାଦେବ ଅଛନ୍ତି। ଜାଣନ୍ତୁ, ମୁକ୍ତେଶ୍ୱର ମୁକ୍ତିମଣ୍ଡପ ପଛ ପାର୍ଶ୍ୱରେ ମୁକ୍ତେଶ୍ୱର ମହାଦେବ ବିଦ୍ୟମାନ। କ୍ଷେତ୍ରପାଳ ମୁକ୍ତେଶ୍ୱରଙ୍କ ମନ୍ଦିରକୁ ଲାଗିକି କ୍ଷେତ୍ରପାଳ ମହାଦେବ, ଯେ କ୍ଷେତ୍ରକୁ ସେଠି ଇଏ ପରମ ବିଷ୍ଣୁ ପରମ ପାବନ କ୍ଷେତ୍ର ହେଉଛି। ଏ କ୍ଷେତ୍ରର କ୍ଷେତ୍ରାଧୀଶ୍ୱର ହେଉଛନ୍ତି କିଏ? ଭଗବାନ ପ୍ରଭୁ ପରମେଶ୍ୱର। କ୍ଷେତ୍ରପାଳ ହେଉଛନ୍ତି ଶିବ। ତେଣୁ କ୍ଷେତ୍ରପାଳ ବୋଲି କୁହାଯାଏ। ମଙ୍ଗଳାଙ୍କ ନିକଟରେ ଯେତେବେଳେ ଦେଖିବେ, ଦର୍ଶନ କରିବେ, ସେଇଠି ଲୋକନାଥ ଅଛନ୍ତି, ଯମେଶ୍ୱର ଅଛନ୍ତି, ନୀଳକଣ୍ଠେଶ୍ୱର ଅଛନ୍ତି, ମାର୍କଣ୍ଡେଶ୍ୱର ଅଛନ୍ତି, କପାଳମୋଚନ ଅଛନ୍ତି। ଶ୍ରୀକ୍ଷେତ୍ର ବାହାରେ ଯେମିତି ପଞ୍ଚ ମହାଦେବ ସ୍ୱ ସ୍ୱ ମନ୍ଦିରରେ ରହିଛନ୍ତି, ମନ୍ଦିର ଭିତରେ ମଧ୍ୟ ପଞ୍ଚ ପାଣ୍ଡବଙ୍କୁ ଦର୍ଶନ କରାଯାଏ। ହରି ସହଦେବ ଶିବ ବଟ ଗଣେଶଙ୍କ ନିକଟକୁ ଯିବାବେଳେ ବାମ ପଟେ ବିମାନ ସରଘରକୁ ଲାଗିକି ହରି ସହଦେବ ମନ୍ଦିର ଭକ୍ତମାନେ ମଧ୍ୟ ଦର୍ଶନ କରନ୍ତି। ଈଶାନେଶ୍ୱର ଉତ୍ତର ଦ୍ୱାରରେ ଆନନ୍ଦ ବଜାରକୁ ଯିବା ବାଟରେ ଦେଖିବେ ଈଶାନେଶ୍ୱର। ତେଣୁ ଅନେକ ଶିବଙ୍କର ଦର୍ଶନ ଅଗ୍ନିଶ୍ଵର ମହାଦେବଙ୍କ ସହିତ ଅନେକ ଶିବଙ୍କର ଦର୍ଶନ ଶ୍ରୀମନ୍ଦିର ଭିତରେ ହୁଏ। ଆଜି ଶ୍ରାବଣ ସୋମବାରରେ ସମସ୍ତ ଭକ୍ତ ଆସନ୍ତି, ଆସିକି ମଧ୍ୟ ଦର୍ଶନ କରନ୍ତି ପ୍ରତ୍ୟେକ ମହାଦେବ। ଆପଣ ଯେବେ ବି ପୁରୀ ଆସୁଛନ୍ତି, ଶ୍ରୀମନ୍ଦିରରେ ସବୁ ମହାଦେବଙ୍କୁ ଦର୍ଶନ କରନ୍ତୁ, ସମସ୍ତ ଦେବଦେବୀଙ୍କୁ ଦର୍ଶନ କରନ୍ତୁ, ଯେଉଁଠି ମନ୍ଦିର ଅଛନ୍ତି ସେଠି ଦର୍ଶନ କରନ୍ତୁ, ଭାବ ନେଇକି ଆସନ୍ତୁ, ପ୍ରଭୁଙ୍କର କୃପା ଲାଭ କରନ୍ତୁ, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ। ଆଜି ଶ୍ରାବଣ ସୋମବାର ଅଗ୍ନିଶ୍ଵର ମହାଦେବଙ୍କ ସମ୍ପର୍କରେ ଜାଣିଲେ ଭକ୍ତବନ୍ଧୁ। ଏବେ ଏଇ ପରିବେଶକୁ, ଏ ଭାବନାକୁ, ଏ ମନର ଶାନ୍ତି ଅବସ୍ଥା, ଭକ୍ତିମୟ ମନକୁ ଆହୁରି ଦୃଢ଼ କରିବା ଭାବର ଭଜନ ଶ୍ରବଣ କରି। ଡକ୍ଟର ନମିତା ଗୁରାଲ ମାଙ୍କର ଭାବପୂର୍ଣ୍ଣ ଭଜନରେ ଆମେ ମନକୁ ଶାନ୍ତ ଭକ୍ତିମୟ କରିବା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।